ନମସ୍କାର, ଜୟ ଜଗନ୍ନାଥ। ତ ଯେମିତି ଅଲ୍ ଇଣ୍ଡିଆ 12 ଜ୍ୟୋତିର୍ଲିଙ୍ଗ ଚାରଧାମ ଯାତ୍ରା କରୁଛି, ତ କାଲି ମୁଁ ଆସି ଯାଇଥିଲି ଯାଇକି ଦ୍ୱାରିକାଧୀଶ ଦର୍ଶନ କରିବା ପାଇଁ। ତ ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ତ ସକାଳେ ମୁଁ ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ପାଇଁ ଆସିବା ସମୟରେ ଜଣେ ଅଟୋ ଡ୍ରାଇଭର ମୋତେ ଡାକିଲେ, କହିଲେ ଆମ ସେୟାରିଂରେ ମୁଁ ଯାଉଛି, ତ ତୁମକୁ ଫ୍ରିରେ ନେଇକି ଯିବି। ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି, ମୋତେ ନେଇକି ଚାଲ। ଯାଇକି ଚାରି ଜାଗା ମୋତେ ଘୁରେଇ ବୁଲେଇ ଆଣି ମୋତେ ସେଇ ଜାଗାରେ ଛାଡ଼ିଦେବେ, ଏମିତି କହିଲେ। ମୁଁ ଆସି ପହଞ୍ଚି ଯାଇଛି ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ। ତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ କିଛି ଏପରିକା ରହୁଛି। ଏ ସାଇଡ଼୍ରେ ବହୁତ ବଡ଼ ଶିବ ଷ୍ଟାଚୁ ରହୁଛି। ଆଉ ମୋ ସାଥିରେ କିଛି ଯାଇକି ଲୋକ ଆସିଥିଲେ ଯାଇକି ଦର୍ଶନ କରିବା ପାଇଁ। କହିଲେ ଜଲ୍ଦି ଜଲ୍ଦି ଦର୍ଶନ କରି ହାରି ଯାଇକି ମୋତେ କଲ୍ କରିବ, ତ ଆମେ ଏଠୁ ରିଟର୍ନ ଯିବା। ତ ଫାଇନାଲି ଆମେ ଏଠି ଆସି ଯାଇଛେ, ଆଉ ତାଙ୍କୁ ପଚାରିବା, କହିବା। ତ ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ତ ଭିତରକୁ ଯିବାକୁ ହେଲେ ତ ଏମିତି କିଛି ରହୁଛି। ତ ଚାଲନ୍ତୁ। ତ ଏ ସାଇଡ଼୍ର ଚପଲ ରଖିବା ପାଇଁ ପଡ଼ିବ। ଆଉ ଏମିତି କିଛି ଲାଇନ୍ ଲାଗୁଛି ଯାଇକି ଇଏ ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ସମସ୍ତେ ଏମିତି ଲାଇନ୍ ଧରି ଯାଉଛନ୍ତି। ଆଉ ଏ ପାଖରେ ବହୁତ ବଡ଼ ଷ୍ଟାଚୁ ରହୁଛି, ତ ଦେଖିପାରୁଥିବେ। ତ ଆଜି ପୂର୍ଣ୍ଣିମା ରହୁଛି, ତ ଲୋକ ସଂଖ୍ୟା ଟିକେ କମ୍ ଅଛି, ଆଉ ଲୋକ ଭିଡ଼ ବହୁତ ହେବ ଧୀରେ ଧୀରେ। ଆଉ ବର୍ତ୍ତମାନ ଟାଇମ୍ ତ କହିବାକୁ ଗଲେ ଯାଇକି ସକାଳ ଟାଇମ୍ ହେଇଛି, 8ଟା ପାଖାପାଖି ହେଇଛି। ତ ଆମକୁ ଏଇଠି ଲାଇନ୍ ଲାଗିବା ପାଇଁ ପଡ଼ିବ। ତ ଚାଲନ୍ତୁ ଦର୍ଶନ କରିବା। ତା ଦର୍ଶନ କରି ଆସି ଆପଣଙ୍କୁ କହିବି, ଦେଖେଇବି, ବହୁତ ମଜା ଆସିବ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଭିତରକୁ ଆସିଯାଇଛୁ। ତ ଦେଖିପାରୁଥିବେ, ଏମିତି କିଛି ରହୁଛି ଆସିବା ମାତ୍ରେ। ତ ଏ ସାଇଡ଼୍ରେ ଯିଏକି ଏଠି ଦେଖିପାରୁଥିବେ ନା, ଯେତେ ସବୁ ପିଲର ରହିଛି ନା, କେମିତି ଡିଜାଇନ୍ କରାଯାଇଛି କାଚରେ ଉପରେ ଏ ସାଇଡ଼୍ରେ। ତ ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ କରାଯାଉଛି। ଆଉ ଏମିତି ସବୁ କାରିଗର ମାନେ ସବୁ କାଟୁଛନ୍ତି ଗ୍ଲାସ୍ କାନ୍ଥରେ। ଆଉ ଯେତେ ସବୁ ଦିୱାର ଦେଖିପାରୁଥିବେ, ଉପରେ ସବୁ ଡିଜାଇନ୍ କରାଯାଇଛି ସବୁ, ଯେକି ଏମିତି ଡିଜାଇନ୍ କରାଯାଉଛି। ଦେଖିପାରୁଥିବେ, ଏଠି ଲମ୍ବା ଲାଇନ୍ ଲାଗିଛି। ତ ସେ ସାଇଡ଼୍ରେ ଯାଇକି ସ୍ତ୍ରୀ ଲୋକମାନଙ୍କର, ଏ ସାଇଡ଼୍ରେ ପୁରୁଷ ଲୋକମାନଙ୍କର। ଆଉ ବର୍ତ୍ତମାନ ମୁଁ ଏଇଠି ବର୍ତ୍ତମାନ ଚାଲିଛି, ବହୁତ ଲମ୍ବା ଲାଇନ୍ ଅଛି। ତ ଦେଖିପାରୁଥିବେ, ଏ ସାଇଡ଼୍ରୁ ହେଇକି ସେ ସାଇଡ଼୍ ପର୍ଯ୍ୟନ୍ତ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଗାଇସ୍, ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ନେଇଛି। ତ ଦର୍ଶନ କରି ଆସି ବର୍ତ୍ତମାନ ମୁଁ ଏମିତି ମନ୍ଦିର ଭିତରେ ଅଛି, ତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରାଉଛି। ଆଉ ଯାହାର ଯାହାର ଦର୍ଶନ ହେଇଯିବ, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହର ହର ମହାଦେବ। ତ ମୁଁ ଆପଣଙ୍କୁ ଦେଖୁଛି ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ। ତ ଏମିତି ହଉ, ଦେଖିବେ ଯେଉଁ ପୂଜା ଚାଲିଛି, ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ପୂଜା ଚାଲିଛି, କିଛି ରହୁଛି। ଯାହାର ଯାହାର ଦର୍ଶନ ହେଇଯାଇଛି, କମେଣ୍ଟରେ ହର ହର ମହାଦେବ, ଜୟ ଶ୍ରୀରାମ ନିଶ୍ଚୟ ଲେଖିବେ। ତ ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ଦେଇକି ବହୁତ ଭଲ ଭାବରେ ମୋର ବି ହେଇଗଲା। ତ ଆପଣ ବି ଦର୍ଶନ କରି ନିଅନ୍ତୁ। ତ ଏମିତି ଥିଲା ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ। ମନ୍ଦିର ଭିତର ଭ୍ୟୁ କିଛି ଏପରିକା ରହୁଛି। ଇଏ ମନ୍ଦିର ଭିତର ଭ୍ୟୁ। ତ ସେ ସାଇଡ଼୍ ଜ୍ୟୋତିର୍ଲିଙ୍ଗ ଦର୍ଶନ କରେଇ ଏମିତି କିଛି ଡିଜାଇନ କରାଯାଇଛି, ଯାଇକି କାଚରେ ପୁରା ତିଆରି ଚାଲିଛି। ଆଉ ଏ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କାଚ କାଟା ଚାଲିଛି। ତ ଦେଖିପାରୁଥିବେ, ତ ଡିଜାଇନ ପାଇଁ ତ ଏ ସାଇଡ଼୍ରେ ଯେଉଁ କାରିଗର ମାନେ ଏମିତି କାଚ କାଟୁଛନ୍ତି। ଆଉ ଇଏ ମନ୍ଦିର ଭିତରର ଭ୍ୟୁ କିଛି ଏପରିକା ରହୁଛି। ତ ଦେଖିପାରୁଥିବେ, ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ଆସିଲି। ତ ଆମେ ଏଇ ସାଇଡ଼୍ ଦିକେ ଆଇଲୁ, ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ମନ୍ଦିର। ତ କିଛି ଏପରିକା ରହୁଛି। ଆଉ ଗୋଟେ ଷ୍ଟାଚୁ ରହୁଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ, ଯାଇକି ଶିବ ଷ୍ଟାଚୁ ଏତେ ବଡ଼ ରହୁଛି, ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମେ ଯାଇକି ସେ ଷ୍ଟାଚୁ ଫ୍ରଣ୍ଟ ସାଇଡ଼କୁ ଆସି ଯାଇତେ ହେଉଛି ଯାଇକି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ଶିବ ଷ୍ଟାଚୁ। ଆଉ ସେ ରହୁଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗର ମନ୍ଦିର, ଏମିତି କିଛି ରହୁଛି। ଏଠି ବହୁତ ସାରା ଲୋକ ଅଛନ୍ତି ଯିଏକି ଫଟୋ କ୍ଲିକ୍ କରୁଛନ୍ତି। ଆଉ ସେ ସାଇଡ଼୍ ରହୁଛି ଏକ୍ଜିଟ୍ ଗେଟ୍। ତ ବର୍ତ୍ତମାନ ଆମେ ସେ ସାଇଡ଼୍ ଦେଇକି ଯିବା। ତ ଏଠୁ ଯାଇକି ଆମେ ଆହୁରି ତିନିଟା ମନ୍ଦିର କଭର କରିବା। ଆଉ ଏଠୁ ହେଇ ଆଉ ଗୋଟେ ମନ୍ଦିର ହେଇକି ଯିବା ଯାଇକି ଦ୍ୱାରିକା ବେଟ୍। ତ ଚାଲନ୍ତୁ ତ ନେକ୍ସଟ ଡେଷ୍ଟିନେସନକୁ। ତ ଏମିତି କିଛି ଭ୍ୟୁ ରହୁଛି। ଆଉ ମୋ ସାଥିରେ ଯେଉଁମାନେ ସବୁ ଆଇଛନ୍ତି, ସେମାନେ ମନ୍ଦିର ଦର୍ଶନ କରୁଛନ୍ତି। ତ ସେମାନେ ଆସିଲେ ଆମେ ଅଟୋରେ ଯିବା।
A few moments later.
ବର୍ତ୍ତମାନ ଆମେ ଆଉ ଗୋଟେ ଡେଷ୍ଟିନେସନ ଆସି ପହଞ୍ଚି ଯାଇଛେ, ଯାଇକି ଗୋପୀ ତାଲାବ। ତ ୟାର ହିଷ୍ଟ୍ରି କ'ଣ ମୁଁ ସର୍ଟଲି ଆପଣଙ୍କୁ କହିବି ଯାଇକି। ତ ବର୍ତ୍ତମାନ ମୁଁ ଅଛି ଦ୍ୱାରିକାରେ ଥିବା ଗୋପୀ ତାଲାବ ପାଖରେ ଅଛି। ତ ଆପଣଙ୍କୁ ମୁଁ ଦେଖୁଛି ଗୋପୀ ତାଲାବ କେମିତି କ'ଣ ହେଉଛି ଗୋପୀ ତାଲାବ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଆଉ ବହୁତ ସାରା ଲୋକ ଏଠି ଆସନ୍ତି ଦର୍ଶନ କରିବା ପାଇଁ ଆଉ ଗାଧୋଇବା ପାଇଁ ଆସନ୍ତି। ଏଠାରେ ବତକ ଦେଖିବା ପହଁରୁଛନ୍ତି ଆଉ ମାଛ ବି ବହୁତ ଅଛି ସାଇଡ଼୍ରେ। ତ ବହୁତ ସାରା ଦୋକାନ ଆଉ ପୁରୁଣା ମନ୍ଦିର ଅଛି। କିଛି ଏମିତି କିଛି ଦୋକାନ ଅଛି। ଆକ୍ଚୁଆଲି ଗୋପୀ ତଲାବ କ'ଣ ପାଇଁ କୁହାଯାଏ? ଯେତେବେଳେ ଶ୍ରୀକୃଷ୍ଣ ବୃନ୍ଦାବନ ଛାଡ଼ି ଯାଇ ଦ୍ୱାରିକାର ରାଜା ହେଇଥିଲେ, ତ ଶ୍ରୀକୃଷ୍ଣଙ୍କୁ ଦେଖା କରିବା ପାଇଁ ଗୋପୀମାନେ କ'ଣ ନା ବୃନ୍ଦାବନ ଛାଡ଼ି ତ ଏଇ ପୋଖରୀ ଠାରେ ତାଙ୍କୁ ଦର୍ଶନ ଦେଖା କରିବା ପାଇଁ ଆସୁଥିଲେ। ତ ସେଇ ପାଇଁ ଏ ପୋଖରୀ ନାମ ହେଉଛି ଗୋପୀ ତାଲାବ। ଏହାର କାହାଣୀ ବହୁତ କିଛି ଅଛି, ମୁଁ ସର୍ଟଲି ଆପଣଙ୍କୁ କହିଦେଲି। ତ
A few moments later.
ବର୍ତ୍ତମାନ ଆମେ ଯାଇକି ବେଟ୍ ଦ୍ୱାରିକା ପାଖରେ ପହଞ୍ଚି ଯାଇଛେ। ଇଏ ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ତ ଆକ୍ଚୁଆଲି ସେଇଠି କ'ଣ କରିଲା, ତ ଆମକୁ ଅଟୋରେ ଛାଡ଼ି ଦେଇକି ଆମ ଚାଲିଗଲେ। କହିଲେ ଯେ ଯେଉଁଠି ଡ୍ରପ୍ କରିଥିଲେ, ତ ସେଇଠି ଆମକୁ ପିକଅପ୍ କରିବା ପାଇଁ କହିଲେ ସାଇ ଫୋନ୍ କରିବା। ତ ଏଠି ଆସିଲା ପରେ କିଛି ଏପରିକା ଦେଖାଯାଉଛି, ଦେଖିପାରୁଥିବେ। ତ ଭିତରକୁ ତ ମୋବାଇଲ ଫୋନ୍ ଏମିତି କିଛି ଏଲାଉ ନାହିଁ, ଯାଇକି ଲକରରେ ରଖିକି ଯିବା ପାଇଁ ପଡ଼ିବ। ତ ଏ ସାଇଡ଼୍ ବହୁତ ସାରା ହୋଟେଲ ଅଛି ଆଉ ମନ୍ଦିର ପାଇଁ ପ୍ରସାଦ, ଫୁଲ ମାଳ ଏମିତି ସବୁ କିଛି ବିକ୍ରି କରାଯାଉଛି। ତ ଏମିତି କିଛି ଭ୍ୟୁ ରହୁଛି। ଆଉ ଖରା କହିବାକୁ ଗଲେ ପ୍ରବଳ ମାତ୍ରାରେ ଏଠି ଖରା ରହୁଛି। ତ ଏଇଟା ଦେଖିପାରୁଥିବେ, ଏମିତି ମଲ୍ ଟାଇପ୍ର ରହୁଛି, ପିଜା ମଲ୍ ଏମିତି କିଛି। ତ ୟା ଭିତରେ ସବୁ ରକମ ଜିନିଷ ଦେଖିବାକୁ ମିଳିବ। ତ ଆରମ୍ଭ କରି ମନ୍ଦିରର ଯେ ପୂଜା ଆଉ ମୂର୍ତ୍ତି ଆଉ ବିଭିନ୍ନ ପ୍ରକାର ଯେ ଟ୍ରାଡିସନାଲ ଯେଉଁ ହ୍ୟାଣ୍ଡମେଡ଼ ଯେ ଜୁତା ହେଇଥାଏ, ତ ଏମିତି ସବୁ ଜିନିଷ ଦେଖିପାରୁଥିବେ। ଏସବୁ ହ୍ୟାଣ୍ଡମେଡ଼ ଜିନିଷ ସବୁ ଦେଖିବାକୁ ମିଳିବ। ଆଉ ଏଠି ଦେଖିବାକୁ ସବୁ ହ୍ୟାଣ୍ଡମେଡ଼ ହାତ ତିଆରି ଜୁତା ଏମିତି ସବୁ କିଛି ଦେଖିଥିବ, ଦେଖିବାକୁ ମିଳିବ। ତ ଏ ଖରା, ପ୍ରବଳ ଖରା ହେଇଛି।
अपना मोबाइल कैमरा, मोबाइल
ये है ବେଟ୍ ଦ୍ୱାରିକା। ୟାର ଏଣ୍ଟ୍ରି ଗେଟ୍ କିଛି ମୁଁ ତ ଜାଣେନି, ତ ସେଠି ଗଲା ପରେ ଜାଣିବାକୁ ମିଳିବ। ଆକ୍ଚୁଆଲି ୟା ଭିତରେ ତ ମୋବାଇଲ ଫୋନ୍, କ୍ୟାମେରା କିଛି ତ ଏଲାଉ ନାହିଁ। କ'ଣ ହେଉଛି?
मंदिर में मोबाइल कैमरा, बड़ा सामान ले जाना मना है। अपना मोबाइल कैमरा, मोबाइल काउंटर और बड़ा सामान घर में जमा कराएं और टोकन प्राप्त
ତ ଏଇଠି ମୋବାଇଲ ସବୁ ଜିନିଷ ରଖିବାକୁ ପାଇଁ ପଡ଼ିବ। ତ ଚାଲନ୍ତୁ।
धन्यवाद। जय द्वारकाधीश। कृपया ध्यान दें।
ତ ଏଇ ଜାଗାର
मंदिर में मोबाइल कैमरा, बड़ा सामान ले जाना
କ୍ୟାମେରା ଫ୍ୟାମେରା ଏଇଠି ଲକର ଅଛି, ତ ଲକର ସବୁ ରଖିବା ପାଇଁ ପଡ଼ିବ। ସବୁ ଦୋକାନରେ ଏମିତି ଲକର ଅଛି, ସେଠି ବି ଏମିତି ଲକର ଅଛି। ତ ଦେଖନ୍ତୁ, ଏମିତି ସବୁ ଲକର ଅଛି, ଏଇ ସବୁ ଲକର ରଖିବା ପାଇଁ ପଡ଼ିବ। ଆଉ ଏଇଠୁ ଭିତରକୁ ଏଣ୍ଟ୍ରି ଅଛି। ଆଉ ମୋ ହାତ ଯେଉଁମାନେ ଅଛି ସେମାନଙ୍କୁ ଦେଖିବାକୁ ପଡ଼ିବ। ସେଙ୍କ ପାଖରେ ଯେଉଁ ମୋବାଇଲ ଅଛି, ନେଇକି ସବୁ ଲକର ରଖିବା ପାଇଁ ପଡ଼ିବ। ତ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।